ମୁଁ ଦେଖିଛି ଯେ ଇନଷ୍ଟାରେ କମେଣ୍ଟରେ ଯଦି ତମେ ଜଳୁଛ କହିଲେ ସେମାନେ ଖୁସି ହୁଅନ୍ତି, କିନ୍ତୁ ରାସ୍ତାରେ ଗଲାବେଳେ ତମେ ଜଳୁଛ କହିଲେ ସେ ରାଗିଯାଆନ୍ତି। ତ ମୁଁ ଗାଏ।
ଖାଲି ଗାଆନ୍ତି ନା କଣ? ଝିଅମାନଙ୍କ ଫରରେ କେବେ ଗାଉନାହାନ୍ତି?
ନା, ଆକ୍ଚୁଆଲି ଗୀତ ମୁଁ ଗାଏ, ଲେଖିବା ଲୋକ ଅଲଗା, ସ୍ୱର କରିବା ଲୋକ ଅଲଗା। ତ ଆକ୍ଚୁଆଲି ଯେ ଭଗବାନ କହିଛନ୍ତି ଫୁଲ ଏବଂ ଝିଅ ସବୁବେଳେ ସୁନ୍ଦର ଏବଂ ତାଙ୍କ ଉପରେ ବର୍ଣ୍ଣନା କଲେ ଖୁସି ଲାଗେ। ଦେଖିବେ, ପୁଅଙ୍କ ଉପରେ କଲେ ଘୋଡ଼ା ମୁହାଁ କହିବେ, ପୋଡ଼ା ମୁହାଁ କହିବେ, କିନ୍ତୁ ଝିଅଙ୍କୁ କହନ୍ତି ଚନ୍ଦ୍ରମୁଖୀ ଆଉ ସୁନା ମୁହିଁ, ଚାନ୍ଦ ମୁହିଁ, କିନ୍ତୁ ଆମେ ଘୋଡ଼ା ମୁହାଁ। ତେଣୁ ପୁଅଙ୍କର ବର୍ଣ୍ଣନା କରାଯାଏନି, ଝିଅଙ୍କ ବାବଦକୁ ବର୍ଣ୍ଣନା କଲେ ବୁଲେଇ ବଙ୍କିକି ବି ହଉ ପଛେ ଝିଅମାନେ ଖୁସି ହୁଅନ୍ତି ମୋତେ ଲାଗେ। କାରଣ ମୁଁ ଦେଖିଛି ଯେ ଇନଷ୍ଟାରେ କମେଣ୍ଟରେ ଯଦି ତମେ ଜଳୁଛ କହିଲେ ସେମାନେ ଖୁସି ହୁଅନ୍ତି, କିନ୍ତୁ ରାସ୍ତାରେ ଗଲାବେଳେ ତମେ ଜଳୁଛ କହିଲେ ସେ ରାଗିଯାଆନ୍ତି। ଆକ୍ଚୁଆଲି ଦୁଇଟା ଯାକ କମେଣ୍ଟ, କିନ୍ତୁ ହୁଏତ ଆଉ ପାଞ୍ଚ ଲୋକଙ୍କୁ ଶୁଣେଇଲେ ତାଙ୍କୁ ଭଲ ଲାଗେନି। ଗୋଟେ ଝିଅଟେ ସୁନ୍ଦର ଡ୍ରେସ୍ଟେ ପିନ୍ଧିଥିବ, ଭଲ ଗହଣା ପିନ୍ଧିଥିବ, ତାକୁ ଯଦି କେହି ଦେଖିବେନି ସେ ଭାବିବ ବୋଧେ ମୋର ଭଲ ଲାଗୁନି। ତାକୁ ଦେଖିବା ଦରକାର, ଆହା ବଢ଼ିଆ ହେଇଛି କହିବା ଦରକାର, ଏଇଟା ଟିକେ ଏମିତି ହେଲା ହେଇଥିଲେ, ଏମିତି ହେଇଥିଲେ। ତ ବେଳେବେଳେ ତାଙ୍କୁ ଭଲ ଲାଗେ, ବୁଲେଇ ବଙ୍କେଇକି ମୋତେ ଲାଗେ। କିନ୍ତୁ କେବେ ବି ଝିଅଙ୍କୁ ଗାଳି ଦେଲା ଭଳିଆ, ଖରାପ କଲା ଭଳିଆ ଗୀତ ମୁଁ ଗାଇନାହିଁ। ଯଦି ବି ଗାଇଥିବି, ତା ଭିତରେ କ'ଣ ଗୋଟେ ଭଲ କଥାଟେ ଥିବ। ମୁଁ ଏବେ ଗୋଟେ ଗୀତ କରିଛି, ଆଉ ତୁ ବାହା ହେଇକି ଚାଲିଯିବୁ ତୋ ଶାଶୁଘର ଫୁଲର ସବାରିରେ, ମୁଁ କିନ୍ତୁ ଯିବି ନାହିଁ ମଶାଣିକୁ ମୋର ସେ ପୁରୁଣା ଫର୍ମୁଲାରେ। ତୁ ସିନା ମୋତେ ଭାବିଲୁ ଅନାଡ଼ି, ଜାଣିଥାଲ ଧନ ମୁଁ ପୁରୁଣା ଖିଲାଡ଼ି, ତୁ ଗଲା ପରେ ମୋତେ ମିଳିବେ ଶହେ, ଗୋଟେ ଝିଅ ପାଇଁ ପ୍ରାଣ ହାରିବି ମୁଁ ସେମିତି ପ୍ରେମିକ ନୁହଁ। ତେଣୁ ଭଲ ଭଲ କଥା। ଆଜିକାଲି ବହୁତ ସୁଇସାଇଡ଼ ଟେଣ୍ଡେନ୍ସି ହେଇଯାଉଛି, ଟିକେ ଟିକେ କଥାରେ ପ୍ରେମରେ ସୁଇସାଇଡ଼ କରିଦେଉଛନ୍ତି। ସେମାନଙ୍କ ପାଇଁ ତା ଭିତରେ ସବୁ କଥାରେ ଗୋଟେ ଭଲ କଥା ଥାଏ। ଆକ୍ଚୁଆଲି ଆପଣଙ୍କର ନଜରିଆ ଡିପେଣ୍ଡ କରେ ଯେ କେଉଁ କଥାକୁ କେମିତି ଆମେ ଦେଖିବା। ତ ସେମିତି ନୁହେଁ, ପୁଅ ଝିଅଙ୍କର, ପୁଅଙ୍କ ଉପରେ ବି ଗୀତ ହୁଏ, ଝିଅଙ୍କ ଉପରେ। ଓ କି ଦୁଃଖ, ମୋ ନିଜ ଉପରେ ସେ ଗୀତ, ଓ କି ଦୁଃଖ, ବହୁତ ଗୀତ ଅଛି। ଆଉ ଝିଅଙ୍କୁ ବର୍ଣ୍ଣନା କଲେ ଆକ୍ଚୁଆଲି ଇନଷ୍ଟାରେ, ଆକ୍ଚୁଆଲି ଝିଅଙ୍କ କଥା କହିଲେ ଝିଅଙ୍କର ଇନଷ୍ଟାଟା ପୈତୃକ ସମ୍ପତ୍ତି ଭଳିଆ ମୋତେ ଲାଗେ। ଆଚ୍ଛା, ଯଦି ଝିଅ ଖାଲି ଏମିତି ଏମିତି କରିଦେବେ, ତାଙ୍କର ଦେଖିବେ 6800 ଭ୍ୟୁ ଗୋଟେ ଘଣ୍ଟାରେ। ଟୋକା ଯାଇକି ଟ୍ରେନ୍ ଲାଇନ୍ରେ ଶୋଇପଡ଼ି ମୁଣ୍ଡ ଗଣ୍ଡି ଅଲଗା, ତାଙ୍କର 68 ବି ହେବନି। ହଁ, ପୁଲିସ ଧରିକି ନେଇକି ପଳେଇବ। ତେଣୁ ଝିଅଙ୍କକୁ ପ୍ରଶଂସା କଲେ ଗୀତ ଗୁଡ଼ା ବେଶୀ ଚାଲେ। ମୁଁ ଦେଖିଛି ଯେ କୁଞ୍ଚୁ କୁଞ୍ଚିଆ ବାଳ ହଉ କି ଯେଉଁ ଯେଉଁ ଗୀତ ବି ମୋର ଦେଖିବେ ବେଶୀ ହିଟ୍ ହେଇଥିବ, ସେଥିରେ ଝିଅଙ୍କର ପ୍ରଶଂସା ଥିବ। ଆଗୋ ମୋର ଚନ୍ଦ୍ର ବଦନୀ, ମନ୍ଦ୍ର ଭାସିନୀ, କୁନ୍ଦ୍ର ବେସିନୀ ଗୋ, ସବୁ ଝିଅଙ୍କ ବର୍ଣ୍ଣନା ହେଲେ ଟିକେ ଝିଅ ଖୁସି ହୁଅନ୍ତି। ଜାନୁ ତମେ ଚମକୁଛ କହିଲେ ସିଏ ଟିକେ ଚମକିଯିବେ, ଭଲ ଲାଗେ ଏଇଆ ଆଉ।
ଆଚ୍ଛା ଭାଇ, ଗୀତ ବିଷୟରେ କଣ କହିବେ? ତୁ କିଏ ଏବେ ଏଇଠୁ ମାନେ ବାହାରିଗଲାଣି ତୁ କିଏ ଏବେ, ନା ଗୀତର ନାଁଟା ଆଉ କିଛି ଅଛି?
ନା, ଗୀତଟା ନାଁ ହିଁ ତୁ କିଏ ଏବେ। ଆକ୍ଚୁଆଲି ତୁ କିଏ ଏବେ ମଝିରେ ଗୋଟେ ବଡ଼ ଭାଇରାଲ ହେଇଥିଲା, ସେତେବେଳେ ବି ମୁଁ ଗୋଟେ ଗୀତ ଗାଇଥିଲି ତୁ କିଏ ଏବେ, କିନ୍ତୁ ଏଇ ତୁ କିଏ ଏବେଟା ଅଲଗା। ଆଉ ପ୍ରେମିକ ପ୍ରେମିକାଙ୍କର ପରସ୍ପର ସନ୍ଦେହ ଉପରେ ଯେ ମୋର ସବୁ କଥାରେ ତୁ କାହିଁ ମୁଣ୍ଡ ପୁରଉଛୁ, ତୁ ତୋ ଜାଗାରେ ରହୁ, ତୁ କାହିଁ, ତୁ କିଏ ଏବେ, ଇଏ ଆଉ। ଗୀତ ଟିକେ ଶୁଣିବେ, ବଢ଼ିଆ ହେଇଛି। ପ୍ରିନ୍ସ ଜଗନ୍ନାଥ ଲେଖିଛନ୍ତି, ସ୍ୱର ଦେଇଛନ୍ତି, ଆଉ କଟକର ସଞ୍ଜୟ ଭାଇଙ୍କର FTI ଷ୍ଟୁଡ଼ିଓରେ ରେକର୍ଡ଼ିଂ ହେଇଛି। ରଞ୍ଜିତା ମଲ୍ଲିକ ହେଉଛନ୍ତି ଗୀତଟିର ପ୍ରଡ୍ୟୁସର। ସାଇ ଭବାନୀ ଏଣ୍ଟରଟେନମେଣ୍ଟ ୟୁଟ୍ୟୁବ୍ ଚ୍ୟାନେଲରେ ରିଲିଜ୍ ହେବ। ପ୍ଲିଜ୍ ଶୁଣିବେ ଏବଂ ସେୟାର କରିବେ।